ନିଜେ ଜୀବନ ଖୋଜୁଛି ଓଡ଼ିଶାର ଜୀବନରେଖା ମହାନଦୀ। ବିଷାକ୍ତ ହେବାରେ ଲାଗିଛି ରାଜ୍ୟର ପଶ୍ଚିମରୁ ପୂର୍ବକୁ ଲମ୍ବିଥିବା ଏହି ମହାଧମନୀ। ଚାରିଆଡ଼େ ଖାଲି ପ୍ରଦୂଷଣ, ପ୍ରଦୂଷଣ ଆଉ ପ୍ରଦୂଷଣ।
ମହାନଦୀର ଅମୃତ ଧାରାକୁ ଅନବରତ ପ୍ରଦୂଷିତ କରୁଛି ଏଇଭଳି ଡ୍ରେନ୍ର ପ୍ରଦୂଷିତ ପାଣି, ଯାହାଫଳରେ କି ସ୍ଥିତି ଏମିତି ହେଲାଣି ଯେ ସମ୍ବଲପୁରରେ ମହାନଦୀର ଜଳ ମଣିଷର ବ୍ୟବହାର ପାଇଁ ଅନୁପଯୋଗୀ ହୋଇପଡ଼ିଛି, ଯାହାକି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ କହୁଛି।
ଇଏ ସମ୍ବଲପୁରର ଚିତ୍ର। ଜଳ ଜଳ ଦିଶୁଛି ମହାନଦୀ ଜଳର ଦୁସ୍ଥିତି। ଗତ ଫେବୃଆରୀରେ ସମ୍ବଲପୁରର ଚାରୋଟି ସ୍ଥାନରୁ ମହାନଦୀ ଜଳ ନମୁନା ପରୀକ୍ଷା କରି ଏହାକୁ ସି ଶ୍ରେଣୀଭୁକ୍ତ ଦର୍ଶାଇଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଅର୍ଥାତ୍ ଏହା ବ୍ୟବହାର ଅନୁପଯୋଗୀ ଏବଂ ଏଥିରେ ରହିଛି ଜଣ୍ଡିସ୍ ସୃଷ୍ଟିକାରୀ ବ୍ୟାକ୍ଟେରିଆ। ପିଇବା ତ ଦୂରର କଥା, ଗାଧୁଆ ଯୋଗ୍ୟ ବି ନୁହେଁ। ହେଲେ ବାସ୍ତବ ସ୍ଥିତିକୁ ଦେଖିଲେ ସଚେତନତା ଅଭାବରୁ ଏବେ ବି ଲୋକେ ନଈରେ ଗାଧୋଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ବାଲିବନ୍ଧା, ବୀଣାଖଣ୍ଡି ଓ ସଡ଼କ ଘାଟଠାରେ ମହାନଦୀରେ ସିଧାସଳଖ ମିଶୁଛି ଆବର୍ଜନା ପାଣି। ହୀରାକୁଦ ଡ୍ୟାମ୍ରେ ମିଶୁଛି ଶିଳ୍ପାନୁଷ୍ଠାନର ପ୍ରଦୂଷିତ ଜଳ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ନଦୀ ଧାର ସଂକୁଚିତ ହେବା ସହ ପ୍ରଦୂଷଣ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ପରୀକ୍ଷାରୁ ଦେଖୁଛୁ ଯେ ସେଇଟା କ୍ୟାଟେଗୋରୀ ସିରେ ଯାଉଛି। ମାନେ କ୍ୟାଟେଗୋରୀ ସି ଅର୍ଥ ହେଉଛି ଯେ ସେଇଟା ଆମେ ଗାଧୋଇବା ପାଇଁ ଅନୁପଯୁକ୍ତ। ସେଠି ଯେହେତୁ ସୁଏଜ୍ ଆଉଟଫଲ୍ ସବୁ ଆମର ଯାଇକି ମିଶୁଛି, ସେଇ ପାଣିଟା ସାଧାରଣତଃ ଟୋଟାଲ କଲିଫର୍ମଟା ଆମର ଅଧିକା ରହୁଛି। ସମ୍ବଲପୁରରେ 1440 MLDର ଗୋଟେ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଧନୁପାଲିରେ ତିଆରି ହେଉଛି, ଆଉ ଆମର ଟୋଟାଲ ସୁଏଜ୍ ୱେଷ୍ଟ ୱାଟରଟା ଟ୍ରିଟମେଣ୍ଟ ହେଇକି ତାପରେ ମହାନଦୀକୁ ଯିବ।
ଆବର୍ଜନା ତ ନିୟନ୍ତ୍ରଣ ପଡ଼ୁଛି, ଉଦ୍ୟୋଗ ଧନ୍ଦାରେ ପଡ଼ୁଛି, କଳକାରଖାନା ପଡ଼ୁଛି, ମ୍ୟୁନିସିପାଲିଟି ସବୁ ଡ୍ରେନ୍ ସବୁ ସେଇଠି ପ୍ରବାହିତ ହେଉଛି, ଲୋକ ମଧ୍ୟ କଦର୍ଯ୍ୟ କରୁଛନ୍ତି। ସହରାଞ୍ଚଳରେ ନଦୀ ପ୍ରବାହିତ ହେଲା ମାନେ ସେ ଆବର୍ଜନା ଆସିବ ସେଠି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ପ୍ରଶାସନର ଯେଉଁ ଭୂମିକା ରହୁଛି, ସେ ପାଣିକୁ ଉଦ୍ଧାର କରିବ, ପାଣିକୁ ବିଭାଜ୍ୟ କରିବ, ସେଇଟା ହେଉନାହିଁ।
ଖାଲି ସମ୍ବଲପୁର କାହିଁକି, ବୌଦ୍ଧର ଚିତ୍ର ବି କିଛି କମ୍ ବିକଳ ନୁହେଁ। ନଦୀ କୂଳରେ କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପ୍ଲାଷ୍ଟିକ ଓ ଅନ୍ୟ ବର୍ଜ୍ୟବସ୍ତୁ ମହାନଦୀ ପ୍ରତି ବିପଦ ସୃଷ୍ଟି କରିଛି। ବୌଦ୍ଧ ସହରର ନର୍ଦ୍ଦମା ପାଣି ନଦୀକୁ ନିଷ୍କାସନ ହେବା ଫଳରେ ପ୍ରଦୂଷଣର ମାତ୍ରା ଗମ୍ଭୀର ହେବାରେ ଲାଗିଥିବା ଅଭିଯୋଗ ହୋଇଛି। ମାଛ ଓ ଚିଙ୍ଗୁଡ଼ି ମାରିବା ପାଇଁ ମହାନଦୀରେ ନିୟମିତ ବ୍ଲାଷ୍ଟିଂ ଓ କୀଟନାଶକ ବ୍ୟବହାର ଫଳରେ ବହୁ ପ୍ରଜାତିର ମାଛ ଲୋପ ପାଇବାକୁ ବସିଲେଣି।
ମହାନଦୀକୁ ସମସ୍ତେ ଏକ ଡଷ୍ଟବିନ୍ ରୂପେ ବ୍ୟବହାର କରୁଛନ୍ତି। ଯାହାର ଯାହା ଆବର୍ଜନୀୟ ପଦାର୍ଥ ରହିଲା, ଘରୋଇ କୁହନ୍ତୁ, କର୍ପୋରେଟ୍ କଥା କୁହନ୍ତୁ, କୌଣସି ଫ୍ୟାକ୍ଟ୍ରି କଥା କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, ସମସ୍ତେ ନିଜର ଆବର୍ଜନୀୟ ବସ୍ତୁକୁ ନେଇ ମହାନଦୀ ଗର୍ଭରେ ପକାଇ ଦେଉଛନ୍ତି, ଯାହାଫଳରେ ମହାନଦୀ ଜଳ ଆଜି ପୁରା ପରିବେଶ ଦୂଷିତ ହେଇକି ରହିଛି।
ଆମର ସହରର ପ୍ରତ୍ୟେକ ଡ୍ରେନ୍ରୁ ପାଣି ଆସିକିରି ମହାନଦୀରେ ପ୍ରବାହିତ ହେଉଛି, ଆଉ ଲୋକ ଏଠି ମାଛ ମାରିବା ପାଇଁ ବ୍ଲାଷ୍ଟିଂ ବ୍ୟବହାର କରୁଛନ୍ତି ବିପୁଳ ମାତ୍ରାରେ। ତ ତଦ୍ୱାରା ମାଛ ବି ଏଠି ଲୋପ ପାଇବାକୁ ବସିଲେଣି।
ତେବେ ଲୋକଙ୍କ ଅଭିଯୋଗକୁ ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ଦୀପକ ଅଦର, ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।